ଓଡିଶା ରଣଜୀ ଟିମ୍ରେ ଭଦ୍ରକରୁ ହର୍ଷିତ ରାଠୋଡ। ଓଡ଼ିଶା କ୍ରିକେଟ ଆସୋସିଏସନ ଶୁକ୍ରବାର ଦିନ 2024-25 କ୍ରୀଡ଼ାବର୍ଷ ପାଇଁ ରାଜ୍ୟ ରଣଜୀ ଟିମ୍ ଘୋଷଣା କରିଛି। ଏହି ଟିମ୍ରେ ଭଦ୍ରକର କ୍ରିକେଟର ହର୍ଷିତ ରାଠୋଡ ନିଜର ସ୍ଥାନ ସୁରକ୍ଷିତ ରଖିଛନ୍ତି। ଭଦ୍ରକ ଜିଲ୍ଲାରୁ ପ୍ରଥମ କ୍ରିକେଟର ରୂପେ ସେ ଗତବର୍ଷ ଓଡ଼ିଶା ରଣଜୀ ଟିମ୍ରେ ସ୍ଥାନ ପାଇଥିଲେ। ଏବର୍ଷ ତାଙ୍କର ପୁନଃ ମନୋନୟନ ଭଦ୍ରକର କ୍ରିକେଟ ମହଲରେ ଖୁସିର ମାହୋଲ ସୃଷ୍ଟି କରିଛି। 25 ବର୍ଷୀୟ ହର୍ଷିତ ହେଉଛନ୍ତି ଚରମ୍ପା ଷ୍ଟେସ୍ ରୋଡରେ ଏକ କ୍ଷୁଦ୍ର ବ୍ୟବସାୟୀ ସ୍ୱର୍ଗତ ପ୍ରଫୁଲ୍ଲ ରାଠୋଡଙ୍କର ଏକମାତ୍ର ପୁତ୍ର। ମାତା ହେଉଛନ୍ତି ତନୁଜା ଦେବୀ। ଆର୍ଥିକ ଅନଟନ ସତ୍ତ୍ୱେ ବି ସେ ଚରମ୍ପା ସ୍ଥିତ ସମ୍ମାନଜନକ ହ୍ୟାପି ହୋମ୍ ସ୍କୁଲରେ ଅଧ୍ୟୟନ କରିବାର ସୁଯୋଗ ପାଇଥିଲେ। ଏହି ବିଦ୍ୟାଳୟର ଅଧ୍ୟାପକ ରବିନାରାୟଣ ଓଝା କ୍ରୀଡ଼ା ପ୍ରତି ହର୍ଷିତଙ୍କର ଆସକ୍ତି ଦେଖି ତାଙ୍କୁ କ୍ରିକେଟର ବର୍ଣ୍ଣମାଳା ଶିଖାଇଥିଲେ। ପରବର୍ତ୍ତୀ ସମୟରେ ସେ ଓଡ଼ିଶାର ଯଶସ୍ୱୀ କ୍ରିକେଟ ପ୍ରଶିକ୍ଷକ କେଭି ପ୍ରସାଦଙ୍କ ସଂସ୍ପର୍ଶରେ ଆସିଥିଲେ ଓ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବିଜୟ ଭାନୁ ମେମୋରିଆଲ କ୍ରିକେଟ ଏକାଡେମୀରେ ଯୋଗ ଦେଇଥିଲେ। ଏଇଠି ତାଙ୍କର ପ୍ରତିଭା ପୂର୍ଣ୍ଣ ବିକଶିତ ହୋଇଥିଲା ଓ ଜଣେ ବାମହାତୀ ଅର୍ଥୋଡକ୍ସ ସ୍ପିନର ତଥା ବ୍ୟାଟ୍ସମ୍ୟାନ ଭାବରେ ସେ ପରିଚୟ ସୃଷ୍ଟି କରିଥିଲେ। 2013 ମସିହାରେ ହର୍ଷିତ 16 ବର୍ଷୀୟ ଓଡ଼ିଶା ଟିମ୍ରେ ସ୍ଥାନ ପାଇ ବିଜୟ ମର୍ଚାଣ୍ଟ ଟ୍ରଫି କ୍ରିକେଟ ଖେଳିଥିଲେ। ପ୍ରଥମ ମ୍ୟାଚ୍ରେ ସେ କେରଳ ବିପକ୍ଷରେ ଚତୁର ବୋଲିଂ କରି ପ୍ରାରମ୍ଭିକ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନଙ୍କୁ 0 ରନ୍ରେ ଆଉଟ୍ କରି ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଥିଲେ। ତାପରେ ଆଉ ପଛକୁ ଚାହିଁ ନାହାନ୍ତି ହର୍ଷିତ। 2016 ମସିହାରେ ସେ 19 ବର୍ଷୀୟ ଧ୍ରୁବ ପାଣ୍ଡବ ଟ୍ରଫି ପାଇଁ, 2019 ମସିହାରେ 23 ବର୍ଷୀୟ ସିକେ ନାଇଡୁ ଟ୍ରଫି କ୍ରିକେଟରେ ଓଡ଼ିଶାର ପ୍ରତିନିଧିତ୍ୱ କରିଥିଲେ। ସେହିପରି 2021 ଓ 2022 ମସିହାରେ ସେ 25 ବର୍ଷୀୟ ସିକେ ନାଇଡୁ ଟ୍ରଫି କ୍ରିକେଟରେ ଓଡ଼ିଶା ତରଫରୁ ଖେଳିଥିଲେ। ସିନିୟର କ୍ରିକେଟରେ ମଧ୍ୟ ହର୍ଷିତଙ୍କର ଦବଦବା ରହିଥିଲା। 2020ରେ ସେ ଏକ ଦିବସୀୟ ଫର୍ମାଟରେ ଅନୁଷ୍ଠିତ ବିଜୟ ହଜାରେ ଟ୍ରଫି ଓ ଟି20 ଫର୍ମାଟରେ ଅନୁଷ୍ଠିତ ସୈୟଦ ମୁସ୍ତାକ ଅଲି ଟ୍ରଫି କ୍ରିକେଟ ପାଇଁ ଟିମ୍ ଓଡ଼ିଶାରେ ସ୍ଥାନ ପାଇଥିଲେ। 2023-24 ସିଜନରେ ସେ ସୈୟଦ ମୁସ୍ତାକ ଅଲି ଓ ବିଜୟ ହଜାରେ ଟ୍ରଫି ସହ ଓଡ଼ିଶା ରଣଜୀ ଟିମ୍ରେ ସ୍ଥାନ ପାଇ ନିଜ ପାଇଁ ତଥା ଭଦ୍ରକ ଜିଲ୍ଲା ପାଇଁ ଏକ ଗୌରବର ଅଧ୍ୟାୟ ରଚନା କରିଛନ୍ତି। ପ୍ରବଳ ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟରେ ତାଙ୍କର ତେଜଦୀପ୍ତ ପ୍ରଦର୍ଶନ ପ୍ରଚ୍ଛଦପଟେ ମା ତନୁଜା ଦେବୀଙ୍କ ଆଶୀର୍ବାଦ, ଗୁରୁ କେଭି ପ୍ରସାଦଙ୍କ ଟ୍ରେନିଂ ଓ ଭଦ୍ରକ ଜିଲ୍ଲା କ୍ରିକେଟ ଆସୋସିଏସନର ସାଧାରଣ ସମ୍ପାଦକ ଧୀରେନ ପଲାଇଙ୍କ ପ୍ରେରଣା ରହିଥିବା ଜଣାପଡ଼ିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।